ଗତବର୍ଷ ବାପା ଚାଲିଗଲେ, ଆଉ କିଛି ଦିନ ତଳେ ଆଖି ବୁଜିଲେ ମା। ମୁଣ୍ଡ ଉପରେ ଆଉ କାହାର ହାତ ନାହିଁ। ଅନାଥ ହୋଇଗଲେ ନବରଙ୍ଗପୁର ବିରିଗୁଡ଼ା ଗାଁର ଚାରି ଭାଇ ଭଉଣୀ। ସାନ ଭାଇ ଭଉଣୀମାନଙ୍କର କଥା ବୁଝୁଛନ୍ତି 16 ବର୍ଷର ବଡ଼ ଭଉଣୀ। ସାହି ପଡ଼ିଶାଙ୍କର ହାତ ଟେକାରେ ପେଟ ପୂରେ, ନହେଲେ ଉପବାସରେ ରହନ୍ତି ଚାରି ଭାଇ ଭଉଣୀ। ଚାଲନ୍ତୁ ଜାଣିବା ଅନାଥ ଭାଇ ଭଉଣୀଙ୍କର ଏ ସଂଘର୍ଷମୟ ଜୀବନ ସମ୍ପର୍କରେ।
ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ। ଆଗପଛ ହୋଇ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ଚାରି ଭାଇ ଭଉଣୀ। କେମିତି ଚଳିବେ ଏଇ ପିଲାମାନେ, କ'ଣ ଖାଇବେ? ବଡ଼ ଝିଅ ମମତାଙ୍କୁ ମାତ୍ର 16 ବର୍ଷ। ଜୀବନକୁ ଭଲ ଭାବେ ଜାଣିବା ଆଗରୁ ଦୁଇ ଯାଆଁଳା ଭାଇ ଓ ଭଉଣୀର ଦାୟିତ୍ୱ ନେଇଛନ୍ତି ମମତା। ପାଠପଢ଼ା ଖେଳକୁଦ ବୟସରେ ପରିବାରର ବୋଝ ବୋହୁଛନ୍ତି ସେ। ଆଖପାଖ ଲୋକେ ମୁଠାଏ ଦେଲେ ଖାଆନ୍ତି, ନହେଲେ ପେଟରେ ଓଦାକନା ପକାଇ ରହିବା କଥା।
ବାପା ପରୁ ମରିଗଲେ, ଏସୁ ମା ମରିଗଲା। ଚଳିବାକୁ ବେଶୀ କଷ୍ଟ ହେଲାନି। ଭାଇ ଦୁଇଟା, ଦୁଇ ଭଉଣୀ ଆର୍ ଭଉଣୀ ସାନ ଅଛି। ଚଲବା ବେଶୀ କଷ୍ଟରେ ଚଲିଲୁନି। ଗୋଟେ ଦିନ ବିତିଗଲେ ଆର୍ ଭାଇମାନେ ଅଛେ, ମୋକେ ଦେ ତୋକେ ଦେ ବୋଲବେ। ଏଟା କେବେ ମିଳିଲେ ଖାଇବୁଛେ, ନାଇଁ ମିଳିଲେ ନାଇଁ ଖାଇବାର ଆମର।
ମୁଇଁ ଏକେ ତାକେ କହିତରେ ବି ହେଲେ ମିଶା ଏ ଲୋକେ ଜୀବନ ଆଂସୁ ଲାଗ୍ସି। ଏକର ଘରେ ମାଗି ବୁଲଲେ ନାଇଁ, ତାକର ଘରେ ନାଇଁ ମାଗି ବୁଲଲେ ନାଇଁ ଦେଲେ ଏ ଲୋକେ ନାଇଁ କି ଆଙ୍କି ବାଟ ଫାନି ବାହାରି ଗଲେ ନାଇଁ କି ଏ ଲୋକର ମନ ବେଶୀ ଖରାପ ହେଇଯାଇସି। ଏମିତି ଲେକୁନ କନ୍ତି ମିଶା ନାଇଁ ଗଲେ ମିଶା କୁଲି ବୁତି ନାଇଁ ମିଲେ, ସେମିତି ଡୋଗରା ମିଲେଇ କରି ଖାଉ ବୋଲି କରି ମୁଇଁ ଭାବଲିନି। ମାତ୍ର ମୋକେ ସରକାର ଲୋକ ଗୋଟେ ଦେଲେ ମୋକେ ଭଲ ଲାଗତା ବୋଲି କରି ମୁଇଁ ଭାବଲିନି।
ବାପା ତୁଲାରାମ ଏବଂ ମା ସୋନାଇ କୁଲି ମଜୁରୀ କରି ପରିବାର ଚଳାଉଥିଲେ। ହେଲେ ମାତ୍ର 35 ବର୍ଷ ବୟସରେ ଆରପାରିକୁ ଚାଲିଗଲେ ବାପା। ପିଲାମାନଙ୍କୁ ମଣିଷ କରିବାକୁ ଛାତିକୁ ପଥର କରିଦେଇଥିଲେ ମା ସୋନାଇ। ହେଲେ ଦୁଃଖ ସେତିକିରେ ସରିନଥିଲା। ସୋନାଇଙ୍କର ବି ଅକାଳ ବିୟୋଗ ହେଲା। ଚାରି ଭାଇ ଭଉଣୀଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ ଘର ରହିବା ପାଇଁ ଘର ନାହିଁ, ତାପରେ ଚାଉଳ କାର୍ଡ଼ ବି ନାହିଁ, ବହୁତ ଅସୁବିଧାରେ ରହୁଛନ୍ତି ସେମାନେ। ତାପରେ ଯେଉଁ ବ୍ଲକ ଲେବୁଲ୍ କି ଯେଉଁ ଜିଲ୍ଲା ଲେବୁଲ୍ କି ଉପର ଲେବୁଲ୍ ହେଲେ ବି ତାଙ୍କ ସୁବିଧା ସୁଯୋଗ ଯଦି ହେବ ବୋଲେ ସେମାନେ ଭଲରେ ରହିବେ।
ଆଶ୍ରୟ ସ୍କିମ୍ରେ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମାସକୁ 2500 ଲେଖାଏଁ ମିଳିବ, ସେଇଟା ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଯେତେ ଶୀଘ୍ର ହେବ ଆମେ ତାଙ୍କୁ ସେଇ ଆସିଷ୍ଟାନ୍ସ ସ୍ୟାଙ୍କସନ୍ କରେଇକି ଦେବୁ। ତା ସହିତ ତାଙ୍କର ଯେଉଁ ଏଜୁକେସନ୍ ରହିବ, ପ୍ରତ୍ୟେକ ପିଲା ଯେଉଁ ତା ବଡ଼ ଝିଅ ଯେଉଁଟା ଅଛି ସେ ଡ୍ରପ୍ ଆଉଟ୍ ହେଇକି ଅଛି, ଆମେ ଚାହୁଁଛୁ ତାକୁ ପୁଣି କଣ୍ଟିନ୍ୟୁ କରିକି ସେ ତାକୁ ଏନରୋଲ୍ କରାଇକି ତାର ଏଜୁକେସନ୍ଟା ଆରମ୍ଭ କରିବ।
ବାପା ମାଙ୍କୁ ଛଡ଼ାଇ ନେଇ ବିଧାତା ତ ଯାହା ଦୁଃଖ ଦେଲା, ଭାଇ ଭଉଣୀକୁ ମଣିଷ କରିବାକୁ ପ୍ରଶାସନର ତତ୍ପରତା ଜରୁରୀ। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।